ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏସ୍ଡିଜେଏମ୍ କୋର୍ଟ ଆଜି ଜଣେ ହତ୍ୟା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଅଭିଯୁକ୍ତ ପର୍ଜଙ୍ଗ ଥାନା ଗଡ଼ପଳାଶୁଣୀ ଗ୍ରାମର ସୁଶାନ୍ତ ସାମଲ। 2015 ମସିହାରେ ଗ୍ରାମରେ ଭାଗବତ ଠାକୁର ଜମି ବିବାଦକୁ କେନ୍ଦ୍ର କରି ଗ୍ରାମର ସୁରେନ୍ଦ୍ର ସାମଲଙ୍କ 13 ବର୍ଷୀୟ ନାବାଳକ ପୁଅ ଗୁଡୁ ଓରଫ ଅଂଶୁମାନ ସାମଲଙ୍କୁ ବୀଭତ୍ସ ଭାବେ ହତ୍ୟା କରିଥିଲା, ଯାହାକୁ ନେଇ ପର୍ଜଙ୍ଗ ଥାନାରେ କେସ୍ ନମ୍ବର 98/15ରେ 302 ଧାରା ଅନୁସାରେ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା କରାଯାଇଛି। ଟଙ୍କା ଅନାଦାୟ ଅତିରିକ୍ତ ଏକ ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବା ପାଇଁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସତ୍ୟନାରାୟଣ ପାତ୍ର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦଣ୍ଡାଦେଶ କରିଛନ୍ତି। ସରକାରଙ୍କ ତରଫରୁ ଏହି କେସ୍ଟିକୁ ସରକାରୀ ଓକିଲ ଦେବରାଜ ବେହେରା ଏବଂ ସୂର୍ଯ୍ୟନାରାୟଣ ସାହୁ ମାମଲା ପରିଚାଳନା କରୁଥିଲେ।
ମୁଁ ଶ୍ରୀ ଦେବରାଜ ବେହେରା, ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟର ସରକାରୀ ଓକିଲ। ଆଜି ଉକ୍ତ ଅଦାଲତରେ ଏକ ରାୟ ପ୍ରକାଶ ପାଇଛି। ଉକ୍ତ ଘଟଣାଟି ଘଟିଥିଲା ପର୍ଜଙ୍ଗ ଥାନା ଅଧୀନରେ ଗଡ଼ପଳାଶୁଣୀ ଗ୍ରାମରେ 27/5/2015 ରିଖ ଦିନ ସକାଳ 5ଟା 30 ମିନିଟ୍ ସମୟରେ ଗୁଡ଼ୁ ବୋଲି ଏକ 7 ବର୍ଷର ପିଲା ଫୁଲ ତୋଳିକି ଘରକୁ ଫେରୁଥିବା ସମୟରେ ଉକ୍ତ ଗ୍ରାମର ତାର ବଡ଼ ବାପା ସୁଶାନ୍ତ ସାମଲ ତାର ସାନ ଭାଇ ବୀର ପୁଅ ଗୁଡ଼ୁକୁ ରାଜରାସ୍ତା ଉପରେ ତାର ଛାତିରେ ଗୋଡ଼ ଦେଇ ଏକ ଟାଙ୍ଗିଆ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାର ବେକକୁ କାଟି ତାର ମୁଣ୍ଡକୁ ଧରି ଚାଲି ଯାଉଥିବା ସମୟରେ ଉକ୍ତ ଗ୍ରାମର ସନାତନ ସାମଲ କହିଲା, "ଏ କ'ଣ କଲୁ?" ଏହାର ଜବାବରେ ସିଏ ମୁଣ୍ଡଟାକୁ ତଳେ କଚାଡ଼ି ଦେଇ ଟାଙ୍ଗିଆରେ ତାର ମୁହଁକୁ ଏକ ଆଘାତ କରିବାରୁ ତାର ନାକ ପାଖରେ ଏକ ଆଘାତ ଘଟିଥିଲା। ଉକ୍ତ କେସ୍ଟିର ଆଜି ମାନ୍ୟବର ଜଜ୍ ଶ୍ରୀଯୁକ୍ତ ସତ୍ୟନାରାୟଣ ପାତ୍ର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ତାର ରାୟ ପ୍ରକାଶ କରିଛନ୍ତି। ସେହି ରାୟରେ ଆସାମୀ ସୁଶାନ୍ତ ସାମଲକୁ ଆଜୀବନ କାରାଦଣ୍ଡ ଓ 50,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଉକ୍ତ 50,000 ଟଙ୍କା ଅନାଦାୟରେ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ରାୟ ପ୍ରକାଶ କରିଛନ୍ତି।
ଦ୍ୟୁତିକୃଷ୍ଣ ନାୟକଙ୍କ ବ୍ୟୁରୋ ରିପୋର୍ଟ, IYA news.